ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା କେତୁଙ୍କ ସହିତ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ, ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 27 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସୋମବାର, ରାତ୍ରି 1 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି, ପରେ ଚତୁର୍ଥୀ ତିଥି। ହସ୍ତା ନକ୍ଷତ୍ର ଦିବା 4 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଶୂଳ ଯୋଗ, ପରେ ଗଣ୍ଡ ଯୋଗ। ଦିବା 12 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ରାତ୍ର 1 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 48 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 2 ଘଟିକା 55 ମିନିଟ୍ରୁ ଦିବା 4 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ଘାତବାର ମକର ରାଶି। ଘାତଚନ୍ଦ୍ର ବୃଷ ଓ ଧନୁରାଶି ମହିଳାଙ୍କର। ମନର କାରକ ଚନ୍ଦ୍ରମା କନ୍ୟା ରାଶିରେ କେତୁଙ୍କ ସହିତ ଅବସ୍ଥାନ କରି ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି କରିବେ। ପ୍ରତ୍ୟେକ ଜାତକ ମାନସିକ ଅସ୍ଥିରତା ଏବଂ ଦୂରେଇ ବାଣୀରେ ସଂଯମତା ଆଣିବା ଆବଶ୍ୟକ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ଷଷ୍ଠ ଭାବରେ ଅବସ୍ଥାନ କରିବେ। ପିତାଙ୍କ ସହିତ ମତଭେଦ ସୃଷ୍ଟି। ପ୍ରଥମ ସନ୍ତାନ ଭବିଷ୍ୟତକୁ ନେଇ ଚିନ୍ତିତ ରହିବା। ପ୍ରଥମ ସନ୍ତାନ ଜନ୍ମରେ ବାଧା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଦୁର୍ବଳତା ପରିସ୍ଥିତି ଯୋଗୁଁ କରଜ କରିବାକୁ ବାଧ୍ୟ ହେବେ। ସହଭାଗିତା ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ। ଆତ୍ମୀୟ ଧୋକା ଦେଇପାରନ୍ତି। ସାମାଜିକ ଖ୍ୟାତି ବୃଦ୍ଧିର ସୁସମ୍ବାଦ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ଆରାଧନା କରନ୍ତୁ। ବୃଷ ରାଶି। ଚନ୍ଦ୍ରମା ପଞ୍ଚମ ଭାବରେ ଅବସ୍ଥାନ କରିବେ। ଲୋକ ସମ୍ପର୍କରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କ, ପୁରାତନ ବନ୍ଧୁଙ୍କ ସମ୍ପର୍କରେ ମଧୁରତା। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି ବିକ୍ରିରୁ ଉଚିତ ଅର୍ଥ ନ ପାଇ ନିରୁତ୍ସାହିତ ହୋଇପଡ଼ିବେ। ବିଦେଶ ଯାତ୍ରାରେ ସୁସମ୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଛେନା ଭୋଗ ଅର୍ପଣ କରନ୍ତୁ। ମିଥୁନ ରାଶି। ଚନ୍ଦ୍ରମା ଚତୁର୍ଥ ଭାବରେ ଅବସ୍ଥାନ, ବାଣୀରେ ସଂଯମତା ରକ୍ଷା କରି କାର୍ଯ୍ୟ କରନ୍ତୁ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିବେ। ସମାଜରୁ ହରାଇଥିବା ମାନ ସମ୍ମାନ ଫେରି ପାଇବେ। ନୂତନ କର୍ମ ନିଯୁକ୍ତି ଏବଂ ପଦୋନ୍ନତି ବୃଦ୍ଧି ସହିତ ଆୟ ବୃଦ୍ଧିର ସୁସମ୍ବାଦ ଲାଭ କରିବେ। ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପିତାଙ୍କ ସହିତ ମଧୁରତା ବୃଦ୍ଧି ପାଇବ। ପ୍ରେମ ବିବାହରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଲଗ୍ନ ଚନ୍ଦ୍ର ପରାକ୍ରମ ଭାବରେ ରହି ଭାଗ୍ୟ ଉଦୟ କରାଇବେ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପୁରୁଣା ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ପରିବାର ସହିତ ହସଖୁସିରେ ସମୟ ବିତାଇବେ। ପ୍ରେମ ସମ୍ପର୍କରେ ମଧୁର ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ। ସିଂହ ରାଶି। ଚନ୍ଦ୍ରମା ବ୍ୟୟ ଭାବରେ ଅବସ୍ଥାନ କରି ଆର୍ଥିକ କ୍ଷେତ୍ରରେ ଅଚାନକ ଧନ ଆଗମ ହେଲେ ମଧ୍ୟ ବୃଥା ବ୍ୟୟ କରାଇବେ। ନୂତନ ନିଯୁକ୍ତି ଲାଭ, ବୃତ୍ତି ବ୍ୟବସାୟରେ ସଫଳତା, ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ବିବାହ ପ୍ରସ୍ତାବ ଆସିବାରେ ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ପୂର୍ବର ଲାଭ କରିଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ କରି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି। ନିଚସ୍ଥ ଚନ୍ଦ୍ରମା ଏକାଦଶ ଭାବରେ ଅବସ୍ଥାନ କରି ଭବିଷ୍ୟତକୁ ନେଇ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶରୁ ଅର୍ଥ ଲାଭ, ପୁଞ୍ଜି ନିବେଶରେ ସଫଳତା ଲାଭ କରିବେ। ସମ୍ପତ୍ତି ବିବାଦର ସମାଧାନ ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କୁ ମିଶ୍ରି ଭୋଗ କରନ୍ତୁ। ତୁଳା ରାଶି। ଚନ୍ଦ୍ରମା ଅବସ୍ଥାନ କରି କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି କରାଇବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ମାଲିମକଦ୍ଦମାରେ ଜଡ଼ିତ ହେବେ। ପିତାଙ୍କ ସହିତ ମତଭେଦ ହେବ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। ଦାମ୍ପତ୍ୟ ବିବାଦ, ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ବିଛା ରାଶି, ନିଚସ୍ଥ ଚନ୍ଦ୍ରମା ଭାଗ୍ୟ ଭାବରେ ରହି ଭାଗ୍ୟ ଉଦୟ କରାଇବେ। ସ୍ୱାସ୍ଥ୍ୟରେ ଉନ୍ନତି, ବିଦେଶ ଯାତ୍ରାର ସଂଯୋଗ ସୃଷ୍ଟି, ଶିକ୍ଷାରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କରେ ସଫଳତା ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଭଗବାନଙ୍କୁ ଶ୍ରୀଫଳ ପ୍ରସାଦ ଅର୍ପଣ କରନ୍ତୁ। ଧନ ନିଚସ୍ଥ ଚନ୍ଦ୍ରମା କର୍ମ ଭାବରେ ରହି କାର୍ଯ୍ୟକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, ବୃତ୍ତି ବ୍ୟବସାୟରେ ସଫଳତା, ପୈତୃକ ସମ୍ପତ୍ତି ବିବାଦ ଦୂର, ମାଲି ମୋକଦ୍ଦମାରେ ବିଜୟ, ମାନସିକ ଶାନ୍ତି, ପିତାଙ୍କ ସହଯୋଗ, ମାତାଙ୍କ ସୁଖ ସୁବିଧା ଲାଭ, ସନ୍ତାନ ସୁଖ, ପ୍ରେମ ସମ୍ପର୍କରେ ମଧୁରତା, ପ୍ରତିଯୋଗୀ ପରୀକ୍ଷାରେ ସଫଳତା କରାଇବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶଙ୍କୁ ପେଡ଼ା ଭୋଗ ଲଗାନ୍ତୁ। ମକର ରାଶି, ନିଚସ୍ଥ ଚନ୍ଦ୍ରମା ଭାଗ୍ୟ ଭାବରେ ରହି ଆତ୍ମବିଶ୍ୱାସରେ ବୃଦ୍ଧି, ମାନସିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ବୃତ୍ତି ବ୍ୟବସାୟରେ ସଫଳତା, ସନ୍ତାନ ସୁଖ, ପିତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଓମ୍ ନମ ଶିବାୟ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଅବନତି, ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ମାଲିମକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଶ୍ୱଶୁରାଳ ସହିତ ମତଭେଦ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବିଫଳତା ଲାଭ କରିବେ। ସମାଜରେ ବଦନାମ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ଶ୍ରୀଚରଣେ ଶୁଦ୍ଧ ଘିଅର ଦୀପ ଜଳାଇ କେଇ ଟୋପା ଚମେଲି ତେଲ ପକାଇ ଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି, ସନ୍ତାନ ସୁଖ, ଅଚାନକ ଧନଲାଭ, ସ୍ଥାନାନ୍ତରିତ ଯୋଗ, ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପିତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ ସୂଚନା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।